ସଙ୍ଗରୋଧ କେନ୍ଦ୍ରରେ ରହିବା ବାବଦରେ 120 ଟଙ୍କା ମାଗୁଥିବା ଭିଡିଓ ଭାଇରାଲ। କରୋନା ମହାମାରୀକୁ ମୁକାବିଲା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତହବିଲରୁ। ପ୍ରବାସୀମାନଙ୍କୁ ବିଦେଶରୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ କରିଛନ୍ତି ବ୍ୟବସ୍ଥା। ଏପରିକି ରାଜ୍ୟ ବାହାରୁ ପ୍ରବାସୀମାନଙ୍କୁ ସ୍ୱତନ୍ତ୍ର ରେଳ ଯୋଗେ ଫେରାଇ ଆଣି ରଖୁଛନ୍ତି ସରକାରୀ ସଙ୍ଗରୋଧ କେନ୍ଦ୍ରରେ। ପଞ୍ଚାୟତ ସ୍ତରରେ ସଙ୍ଗରୋଧ କେନ୍ଦ୍ର କରାଯାଇଛି। ଏହି ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନେ ରହିବା ପାଇଁ ରାଜ୍ୟ ସରକାର ମାଗଣାରେ ପ୍ରବାସୀଙ୍କ ଖାଇବା ପିଇବା ସହ ସ୍ୱାସ୍ଥ୍ୟ ପରୀକ୍ଷଣର କରିଛନ୍ତି ବ୍ୟବସ୍ଥା। ହେଲେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଜଣେ ବିଦେଶ ଫେରନ୍ତା ଯୁବକଙ୍କଠାରୁ ଦିନକୁ ସଙ୍ଗରୋଧ କେନ୍ଦ୍ରରେ ରହିବା ବାବଦରେ 120 ଟଙ୍କା ମାଗୁଥିବା ଭିଡିଓ ଏବେ ଭାଇରାଲ ହୋଇଛି।
ଘରୁ ଆଣିଲେ କୋଉଠି ଦବ?
ଘରୁ ମୁଁ ଯାଇକି ଘର ଧରିକି ଆସିବି ନା।
ଘରେ କହିଦଉନ, କିଏ ନାହାନ୍ତି ଘରେ?
ଘରେ ଏଇନା କେହି ନାହାନ୍ତି।
ଆଇଲେ ତମେ ଘରେ କିଏ ନାହାନ୍ତି, କୁଆଡ଼େ ଯାଇଛନ୍ତି?
ମୁଁ ଗଲେ ସେ ଉଠେଇକି ଆଣିକି ଦେବି ଆଉ।
ନାଇଁ, ତମେ ଦେଇଦେଇଛ, ଘରେ କାହାକୁ ଡକେଇ ଦିଅ ସେ ପାଖରେ।
ହଁ।
ତମେ ଆଜି ଦିନ ଖବର ଦଉନ କାହାକୁ ଗୋଟେ? ତମେ ଆଗରୁ ସେ କଥା କହୁଛ ନା, ଘରକୁ ଯିବ ମତେ କହିବ।
କେତେ ଟଙ୍କା ଦିଆହବ?
କହୁଥିଲୁ 2500 ଟଙ୍କା, 26, 26 କେତେ ହଉଛି? କେତେ ଦିନ ରହିଲାଣି ଇଏ? କେତେ ଦିନ ରହିଲାଣି? କେତେ ଦିନ ହେଲା? 16 ଦିନ ହେଲେ 16 ଦୁଗୁଣେ ଏ 16, 16 ଇଣ୍ଟୁ 120। ଆଙ୍କର ଆସିନି କିଛି, ନେଗେଟିଭ କିଛି ଆସିଲାନି, ରିପୋର୍ଟ କିଛି ଆସିଲାନି?
ସାର୍ କହିଲେ, ଡକ୍ଟର ସାର୍।
ଛାଡ଼ିଦିଅ ବୋଲି କହିଲେ।
କହିଲେ ଛାଡ଼।
ହଁ, 1600, 1620, 3200, 1920, 2500 ଟଙ୍କା ଦେଇଦେ, 2500, 3000 ଟଙ୍କା ଦେଇଦେବ।
ମାନେ ଦେବାକୁ ପଡ଼ିବ ନିହାତି?
ହୁଁ।
ହଁ। ଏବେ କ'ଣ କରିବା? ମାନେ ବାହାରୁ ଆସିବେ, ସେମିତି ଦେବାକୁ ପଡ଼ିବ, ଯେଉଁମାନେ ଆଉଟ୍ କଣ୍ଟ୍ରିରୁ ଆସିବେ।
ତାକୁ ତ ଆଲୟ ଭିତରକୁ ନାଇଁ, ଆଉ କଣ ସେ ଅନୁସାରେ ରହିବେ।
ଏଇଟା ଗଭର୍ଣ୍ଣମେଣ୍ଟ କହିଲେ, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଏଇଟା ଦିଆ।
ଆଉ ମତେ ଆଲୋଚନା କରନ୍ତୁ, ଗଭର୍ଣ୍ଣମେଣ୍ଟ ମତେ କହନ୍ତୁନି, ତମେ ସେଇ ଅନୁସାରେ ସେନ୍ସ କର।
ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।